ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ଭେଷରୁ ଜାଣିପାରୁଛନ୍ତି, ମୁଁ ଯିବି ଡାକ୍ତର ଦେଖେଇବି, ତାପରେ ଝିଅର ସ୍କୁଲକୁ ଯିବି, ତାପରେ ଗୋଟେ ଏକ୍ଜାମ୍ ଦେଇଥିଲି, ତାର ସାର୍ଟିଫିକେଟ୍ ଆଣିବାର ଅଛି। ବାସ୍, ଯାଉଛି। ପୁରା ରେଡ଼ି ହେଇଯାଇଛି। ଟିକେ ଭଲ ଲାଗୁଛି, କିନ୍ତୁ ସବୁବେଳେ ମାନେ କେତେବେଳେ ବିନ୍ଧା ହେଉଛି, ପୁଣି କେତେବେଳେ ଯେ ଜୋର ପେନ୍ ହେଉଛି। ବାସ୍ ଟିକେ ଦେଖେଇଦେବା। ବାସ୍, ଚାଲନ୍ତୁ ଆରମ୍ଭ କରିବା। ବୁଟ ତରକାରୀ କରିଦେବା। ବୁଟ ତରକାରୀ ଆଉ ପୁରୀ ପାଇଁ ଚକଟି ଦେଇଛି। ସକାଳର ଖାଇବା ବାସ୍ ବନିଯାଉ, ବନିଗଲା ପରେ ବନ୍ଦ କରିଦେବା। ତିନିଟା ସିଟି ଦେଇଦେଲି, ବାସ୍ ବନ୍ଦ କରି ଗାଧେଇ ପଡ଼ିବି ଯାଉଛି। ଚାଲନ୍ତୁ ଗାଧେଇ ପଡ଼ିବା, ତାପରେ ଯାହା କରିବା। ତରକାରୀଟା କଷିଦେବା। କଷି ଦେଇ ସାରିଲା ପରେ ମୁଁ ତରକାରୀଟା ପୁରୀ ଛାଣିବିନି, ଝିଅ ଆସିଲେ ପୁରୀ ଛାଣିବି। ବାସ୍ ଖାଲି ତରକାରୀଟା ଖାଲି କଷି ଦେଇକି ଝିଅକୁ ଆଣିବାକୁ ପଳେଇବା, କାରଣ ଲେଟ୍ ହେବ, ଡକ୍ଟର ବି ପଳେଇବେ। ବାସ୍ ଖାଲି କଷି ଦେଇ ପଳେଇବେ, ଆସିଲେ ହିଁ ଖାଇବି। ହଉ, ଚାଲନ୍ତୁ କରିଦେବା, ତାପରେ ପଳେଇବା। ମସଲାଟା କଷି ହେଇଗଲା, ସେଟା ପକେଇଦେବା। ବାସ୍, ମୋର ଯେତିକି ଦରକାର ମୁଁ ସେତିକି କରିଦେଇଛି। ଟିକେ ଫୁଟେଇ ଦେଇକି ପଳେଇବା। ବାସ୍, ବନିଗଲା। କୁହନ୍ତୁ ଯାଅ, ଚାଲ ଯିବା, ପଳେଇବା ସ୍କୁଲ। ଯାଇକି ଆଗେ ଦେଖେଇ ଦେଇ ଆଗେ ଆସେ, ତାପରେ ପୁରୀ କରିବା। ମାମା କ'ଣ?
ସେ ଫୁଲଟା ଦେଲ।
ଦଉନାନୁ। ନାଇଁ, ଫୁଲ ଏଇନା ଆଣ ନା, ଫୁଲ ମୁଁ ପଛରେ ନେ। ଥାଉ, ଏବେ ଇଏ କରନା, ଏବେ କରନା ଧନ, ଏବେ କରନା, ଏବେ କରନା, ଥାଉ, ଏବେ କରନା, ଚାଲ ଆସିଲେ କରିବା, କାରଣ ଲେଟ୍ ହେଇଯିବ ନା, 7ଟା ବାଜିଗଲାଣି।
7ଟା ହବ।
ହୁଁ, 7ଟା ହବ। ବାସ୍, ଚାଲନ୍ତୁ ଯିବା। ଇସୁ ତ ଲୁକ୍ଟା ଦେଖେଇଲୁ। ଇସୁର ଲୁକ୍ ଦେଖନ୍ତୁ। ଇସୁ ପୁରା ରେଡ଼ି। ଇସୁ, ଗୁଡ୍ ମର୍ଣ୍ଣିଂ କହ ଟିକେ। କେମିତି ଗୁଡ୍ ମର୍ଣ୍ଣିଂ କହିବୁ? ଗୁଡ୍ ମର୍ଣ୍ଣିଂ। ନମସ୍କାର କର, ନମସ୍କାର। ଜୟ ଜଗନ୍ନାଥ। ଛିଙ୍କୁଥିଲା ତ ରହିଗଲା। ହଉ। ଛିଙ୍କ ହଉନି। ହଉ, ଚାଲନ୍ତୁ ଯିବା। ମୁଁ ଆଗେ ଦେଖେଇ ସାରେ, ଦେଖି ଘରକୁ ଆସିବି। ଆଜି ବହୁତ ହିଁ କାମ ଅଛି। ହଉ, ଚାଲନ୍ତୁ ଯିବା।
କଣ ସେଟା? କଣ କହିଲି?
ସବୁଥିରେ ଏ ପ୍ଲସ୍।
କଣ କହିଲି ଗୋଟେ ତମକୁ?
ସବୁଥିରେ ଏ ପ୍ଲସ୍ ଆଣିଲେ।
ଏ ସେଇଠି ଗୋଟେ ନେଉଳ ଅଛି।
ଏଇଠି?
ହଁ, କାଲି ମୁଁ ଦେଖିଛି, ସେଇ ଗାତରେ ବୋଧେ ନେଉଳ ରହୁଛି। ସେ ସେଇ ଗାତରେ। ଏଇଠି ଲାଞ୍ଜ ତାର ଦେଖିଲା, ମୁଁ କହିଲି ଏଇଟା କ'ଣଟା, ସାପଟା ନା କ'ଣ? ପଛରେ ଗଲେ ନେଉଳଟା।
ଏ ଖୋଳି ଖାଳିକିରି ପୁଣି ପଳେଇ ଯାଉଛନ୍ତି, ସେଠି ରହିପାରୁଛନ୍ତି।
ସେ ଗାତରେ ବୋଧେ ରହୁଛି। ଚାଲ ପଳେଇବା। ହାଡ଼ ଗୁଡ଼ା ଦେଖାଗଲାଣି। ଚାଲନ୍ତୁ ଯିବା। ଡକ୍ଟର ଆସିନାହାନ୍ତି, ଆସିଲେ ଦେଖିବା।
ଡକ୍ଟର।
ବାସ୍, ଝିଅର ନେଇ ଆସିଲି, ଖାଲି ମୋର ଖାଲି ନେଇଯିବି। ଚାଲନ୍ତୁ। ବାସ୍, ହେଇଯାଇଛି। ପରୀକ୍ଷାର ରେଜଲ୍ଟ ନେଇ ଆସିଛି ମୋର। ବହୁତ ପେନ୍ ତ ହେଉଛି ବହୁତ, କ'ଣ କରିବି। ହଉ, ଚାଲନ୍ତୁ। ବାସ୍ ସାର୍, ପଳେଇବା। ସେ ବ୍ଲଡ଼ ଟେଷ୍ଟ କରିବା ଦେଇଥିଲା, କାଲି ରିପୋର୍ଟ ଦେବ। ଚାଲ ପଳେଇବା ବାସ୍। ହଉ, ଚାଲନ୍ତୁ ଯିବା। ରୁଡୁଲି, ପଳେଇବା।
ଚାଲନ୍ତୁ ଯିବା। ହାତ ତ ପୁରା ବ୍ଲଡ଼ଟା ଗଦା ହେଉଛି। ହଉ ଚାଲନ୍ତୁ।
ଆମେ ଆସିଗଲୁ।
ଯିବା।
ଆମେ ଆସିଗଲୁ। ଆମା ଲଡ ହଁ ବିନ୍ଧା ହଉଛି।
ବିନ୍ଧା ତ ହଉଛି, ଆଉ ହେଲେ କ'ଣ କରିବା?
ଆଉ କଣ ସାଇ ପଳେଇବା ଦେଖିବାକୁ? ହେଁ, ଚାଲନ୍ତୁ ଗାଧେଇ ପଡ଼ିବା।
ବାସ୍, ଆସିଗଲି ମୁଁ। ଓହୋ, ମୋତେ ଏତେ କଷ୍ଟ ହେଉଛି, କିନ୍ତୁ ସେଇଥିରେ ବି ବାସ୍ ମୋର ଆସିଗଲା। ଏଇଟା ଝିଅର। ହଉ ଚାଲନ୍ତୁ, ବାସ୍ ସେଟା ପୁରୀ ବନେଇଦେବା। ମୁଁ ସ୍କୁଲରୁ ଆସିକି ବାସ୍ କାମ ସରିଛି, ଖାଇ ଦେଇକି ତାପରେ ଯାଇ ରୋଷେଇ କରିବା। ପୁରା ଫୁଲୁଛି ଯେମିତି ପୁରା ଇଏ ଭଳିଆ। ଏତିକି ବନେଇ ସାରିଲିଣି, ଆଉ ଏତିକି ବନେଇଦେବା। ସିମ୍ କରି କରିବାକୁ ପଡ଼ୁଛି, କାରଣ ମାନେ ରୁଟି ବେଲୁଛି କରୁଛି। ବାସ୍, ଚାଲନ୍ତୁ କରିଦେବା। ବାସ୍, ମୋର ପୁରୀ ତରକାରୀ ହେଇଗଲା, ଚାଲ ଖାଇଦେବା। ପୁରୀ ଛାଣି ଦେଇଛି, ତରକାରୀଟା ବି ଛାଣି ଦେଇଛି, ଚାଲ ଖାଇଦେବା। ଖାଇସାରିଲା ପରେ ଯାଇ ରୋଷେଇ କରିବି। ଚାଲନ୍ତୁ ଖାଇଦେବା, ବାଢ଼ି ଦିଏ, ଖାଇଦେବା। ଚାଲ ବାଢ଼ିଦେବା। ପୁରୀ ବାଢ଼ି ଦେଇଛି ମୋର, ଆଉ ଥୋଇଦେଲି। ଆଉ ଖାଇବା ଇଚ୍ଛା ଯଦି ଖାଇବାରେ ଖାଇଦେବି। ଅଧିକା ଟିକେ ଆଜି ବନେଇ ଦେଇଛି, ଅଧିକା ଟିକେ, ନହେଲେ ବେଶୀ ମୁଁ କରେ ନା। ମୋର 6-7 ପଟ କରିଦିଏ, ଝିଅ ମୁଁ ଆମର ହେଇଯାଏ। ଆଉ ଯାହା ବଳେ ବଳେ ଯାହା ନହେଲେ ନାହିଁ, କିନ୍ତୁ ଆଜି ଟିକେ ଅଧିକା ହେଇଗଲା। ଖାଇଦେବା। ନେଇକି ଖାଇଦେବା। ବାସ୍, ସେଇଠି ଖାଇସାରେ ଆପଣ ସାଙ୍ଗେ କଥା ହେଉଛି। ମୋ ସାଙ୍ଗେ କୁସ୍ତି ଲଢ଼େଇ କରୁଛି। ହେଲା, ଭାଙ୍ଗିଦେଲି। ମୋ ସାଙ୍ଗେ ଗୋଡ଼ରେ ତାଙ୍କର ଯୋଉ କୁସ୍ତି ଇଏ ହୁଏ, ସେୟା ମଲ୍ଲ ଯୁଦ୍ଧରେ ସେମିତି କଣ ସିଧା ଶୋ। ସିଏ ମାନେ ବଙ୍କା ଶୋଇକି ମୋତେ ଇଏ କରୁଛି। ହଁ, ଗୋଡ଼ ଇଏ କର। ହଁ, ସେ ଫୋନ୍ କଲାଣି ର। ଇସୁ କେମିତି ମାନେ ମାରୁଛି ଦେଖିଏ। ସୁଇ ଦେଖ କେମିତି ମାଇଲା, ତା ହାତ ପାଉନି, ଝାଡ଼ୁରେ ମାରିଦେଲା। ଯା ଯା ଯା, ସେ ଲାଟ୍ରିନ୍ ଯିବ, ମୁଁ ଦେଖଉନି, ଯା ଯା, ଦେଖଉନି, ଯାଉନି, ଯା।
ହଁ, ଯା ତମେ ବାଢ଼।
ହଁ, ବାଢ଼ୁଛି। ତାକୁ ଲାଟ୍ରିନ୍ ଲାଗିଲା ନା, ସେ ସେଇଥିପାଇଁ ଗଲା। କିନ୍ତୁ ସେ ତା ହାତ ପାଉନି, ଚେୟାରରେ ନହେଲେ ଝାଡ଼ୁରେ ଯେଉଁ ଇଏ ମାରିଦେଉଛି, ସୁଇଚ୍ ମାରିଦେଉଛି। ହଉ ଚାଲନ୍ତୁ। ଇସୁ କବାଟ ଦେଇଦେଇଛି। ଇସୁ, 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 ଇସୁ ଦେଖେଇଦେବି। ଇସୁ ଦେଖେ। ହଉ ହଉ, ଚାଲ, ମୁଁ ବାଢ଼ି ଦିଏ। ସେ ଲାଟ୍ରିନ୍ ଯାଇଛି, ଲାଟ୍ରିନ୍ ଆସୁ ଖାଇବ। ଚାଲ ତ ବାଢ଼ି ଦେବା। ଅଣ୍ଡା ଆମଲେଟ୍। ଓ ହଁ, ଯାଉଛି। ଏଇ ହଁ, ଯାଉଛି। ଇସୁର ଖାଇ ବସିଲା। ବାସ୍, ଥାଇ। ଡାଲମା ଆଉ କ'ଣ ଅଣ୍ଡା ଆମଲେଟ୍। ଲଙ୍କା ରଖିଥା। ଅନେଇଲେ ଅନେଇଲେ ଟୋଟାଲି ଅଣ୍ଡା ଆମଲେଟ୍ ଭାତ। ଟାଇମ୍ ମାତ୍ର ଏଇକିନା 12:23। ମୋର 12ଟା, ମୋର 12:15 ହେଲେ ଖାଇବି, 12:15 କି 12:30 ଭିତରେ ମୁଁ ଆସି ଖାଇକି ପୁରୀ ତରକାରୀ କରି ଖାଇ ପୁଣି ଭାତ, ଡାଲମା, ଅଣ୍ଡା ଆମଲେଟ୍ ହେଇଯାଇଛି। ଆଜି ଟିକେ ମାଛ ଆଣିଥାନ୍ତି ଭାବିଥିଲି, ଛୁଆ କହିଲା ନାଇଁ ମୁଁ ଖାଇବିନି। ଆଉ ସେଦିନ ଚୁଙ୍ଗୁଡ଼ି ଟିକେ ଆଣିଥାନ୍ତି ଭାବିଥିଲି, ଆଉ ଟିକେ ଚୁଙ୍ଗୁଡ଼ି ଟିକେ ଆଣିଥାନ୍ତି ଭାବିଥିଲି, ମନା କଲା। ତ ମାଛ ଖାଇବାକୁ ହିଁ ରାଜି ନୁହେଁ ସେ। ଦେଶୀ ମାଛ ହେଲେ ଟିକେ ଖାଉଛି, ହେଲେ ବରଫ ଦିଆ ମାଛ ଟୋଟାଲି ଖାଉନି। ହଉ, ଖାଇଦେ, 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 ଖାଇଦେ। ତା ଗୋଳେଇ ଦେଲେ ସେ ଖାଇବାକୁ ଟିକେ ତାକୁ ଟିକେ ସୁବିଧା ହେବ, ନ ଗୋଳେଇଲେ ସେ ତାର ଚଲେଇବ ପାଲା। ହଉ, ଖାଇଦେବା, ତାପରେ ରାତିରେ ବିରିୟାନୀ ଆଣିବି ଆଉ ହେଲା। ବାସ୍, ଚା ବସେଇଦେଲି। ଚା ପୁରା ରାବିଡ଼ି ଟିକେ ବନେଇଦେବା। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ମୋ ଝିଅର, ଏଇଟା ମୋର। କାରଣ ମୋର ତ ସବୁଥିରେ ଆଶା ଅମୁଲ, ମାନେ ଛୋଟ ଛୁଆଙ୍କ ଜିନିଷରେ ମୋର ସବୁ ଆଶା। ସେଥିପାଇଁ ମୁଁ କାହିଁ ମୋ ଝିଅ ପେଟରେ ବସିବି, ମୁଁ ମୋର ଖାଇଦେବି ଆଉ। ସେଥିପାଇଁ ମୁଁ ମୋର, କାରଣ ଛୋଟ ଛୁଆ କାଠିଆ କଦଳୀ ଭଲ ପାଆନ୍ତି, କିନ୍ତୁ ମୁଁ କାଠିଆ କଦଳୀ ଭଲ ପାଏ। ଛୋଟ ଛୁଆଙ୍କ ଜିନିଷ ଯେତିକି ମୁଁ ମୋର ଭଲ ପାଏ, ମୁଁ ସେଥିପାଇଁ ଝିଅ ପାଇଁ ଆଣେ, ମୋ ପାଇଁ ବି ନେଇ ଆସେ। ବାସ୍, ଚାଲ ଚାଟା କାଟି। କାଲି ଚା ନଥିଲା, ଚାଟା କାଟିଦେବା, ତାପରେ ଚା ଟିକେ ବନେଇଦେବା। ଚା ମୁଁ ସବୁବେଳେ ପିଏନି, ମୋର ଏତେ ଇଚ୍ଛା ହୁଏ ମୁଁ ଚା ପିଏ। ଟିକେ ପାଗ ଫାଗ ଦେଖିକି କି ନାଲି ଚା ଟିକେ ପିଏ। କ୍ଷୀର ଚା କେତେବେଳେ କେମିତି ପିଏ, କିନ୍ତୁ ବହୁତ କମ୍ ପିଏ। ଅମୁଲ ଖାଇବାରେ ମଜା ଅଲଗା। ଏଠି ଦାନ୍ତଟା ଫୁଲୁଛି, ସବୁ ବେମାରୀ ମୋତେ ମାଡ଼ି ବସିଲାଣି, କରିବ କ'ଣ? ଗୋଟେ ଜିନିଷ ଦେଖାଉଛି, ବସେଇ ଦେଇଛି, ତାପରେ ଦେଖିବେ ଉତୁରିଲେ ଆଉ ବାହାରକୁ ବାହାରିବନି। ବାସ୍, ମୁଁ ଟିକେ ତେଲ ଲଗେଇ ଦେଉଛି। ଝିଅ ତାର ଯାଇଛି ଟିକେ ବାହାରକୁ ଗଲା, ବାଥରୁମ୍ ଟିକେ ଗଲା। ବାସ୍, ତେଲରେ ମୁଁ କ'ଣ କ'ଣ ପକେଇଛି ଆପଣଙ୍କୁ କହୁଛି। କଳା ଜିରା ପକେଇଛି, ଆଉ ଏଗୁଡ଼ାକ କ'ଣ କହିବେ, ଜାଇଫଳ। ବାସ୍, ପକେଇକି ତାକୁ ଟିକେ ଭଲ ହେଇକି ପାଦ ପୁରା ମାଲିସ କରିଦେଉଛି। ଯେହେତୁ ନିଜେ ନିଜେ କରିବାକୁ ପଡ଼ୁଛି, ଟିକେ ମାଲିସ କରିଦେଲେ ଟିକେ। ହଁ, କ'ଣ ହେଇଛି ରେ? କ'ଣ ହେଇଛି? ବାସ୍, ମୁଁ ଏମିତି ସେ ପୁରା ବସିକି ଟିକେ ମାଲିସ କରିଦେଲେ ଟିକେ ଭଲ ଲାଗୁଛି। ବାସ୍, ହଉ ଚାଲନ୍ତୁ କରିଦେବା। କରିସାରିଲା ପରେ ଯେ ରୋଷେଇ ବି କ'ଣ ହେବ। ଡାଲମା ଥୁଆ ହେଇଛି, କିନ୍ତୁ ମୁଁ ରୁଟିରେ ଡାଲମା ଖାଏନା। ବାସ୍, ଡାଲମା ଖାଇବିନି, କ'ଣ ଭଜା ଫଜା କରିଦେବି, ଭେଣ୍ଡି ଭଜା କି ପୋଟଳ ଭଜା କ'ଣ କରିଦେବି। ବାସ୍, ଚାଲିଛି। ଟିକେ ଘଷିଦେଲେ ଟିକେ ଭଲ ଲାଗୁଛି। ବାସ୍, ଏମିତି ଆପଣ ଏମିତି ଘଷିଲେ କ'ଣ ଥଣ୍ଡାଟା ଯେଉଁ ଥିବ, ଥଣ୍ଡାଟା ଟିକେ କଟିଯିବ। ଥଣ୍ଡା ତ ମୋତେ ବେଶୀ କାହିଁ ମୋତେ ଥଣ୍ଡା ଲାଗୁନି, କିନ୍ତୁ କ'ଣ ପାଇଁ ହେଉଛି ଜାଣିନି। ଦେଖିବା ରିପୋର୍ଟ ଆସୁ, ରିପୋର୍ଟ ଆଇଲେ ଜଣା ପଡ଼ିଯିବ କ'ଣ ହେଇଛି ବୋଲି। ଝିଅ ତାର ଆସିଗଲା। ଡୁଡୁ, ବାହାରେ ଯାଇଥିଲୁ? ଯା ବସି ବାହାରେ ଯାଇଥିଲୁ?
ଏକ।
ସେଇ ସୁସୁ ସୁସୁ ଯାଇଥିଲୁ? ହଁ, ଯାଇ ବିଜୁଳି ମାରିଲା। ଧର, ପାଠ ଲେଖିଦେବି, ଧର ଲେଖିଦେ, ଝ ଲେଖିଦେ। ଲାଇନ୍ ଯାଇନି। ଝ ପାଠ ଲେଖି ଧନ, ପାଠ ଲେଖିଦେ ଶୀଘ୍ର। ଯା ବସି ଲେଖିଦେ। ହଁ, ସୁନା ପିଲାଟି, ଝ। ବାସ୍, ତେଲ ଘଷା ସରିଲା। ଦେଖ, ପୁରା ପୁରା ତେଲ ଘଷିଦେଲି। ବାସ୍, କାମ ସରିଗଲା। ଏଇନା ଝିଅକୁ ଖାଲି ପଢ଼େଇବି, ବାସ୍, ତାପରେ ରୁଟି କରିଦେବି। ଆଉ ବେଶୀ କିଛି କରିବିନି, ରୁଟି ନହେଲେ ଆଳୁ ସିଝେଇଦେବି, ଆଳୁ ପରଟା କରିଦେବି। ବାସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।